ପଟେ। ଆଉ ଇ ଶଳା ବଣୁଆ ମାଙ୍କଡ଼ ଡେଞ୍ଜରିୟସ୍ ବି ହେଇପାରନ୍ତି। ହରିଣକୁ ମୁଁ ଦେଖି ସରିଛି। ଆଉ ଇଏ ଆଉ ଗୋଟେ ଜୀବ ବୋବେଇଲା, ଦେନ୍ ସେଇଟା ମାଙ୍କଡ଼ର ଆବାଜ ନୁହଁ, କାହିଁକିନା ମାଙ୍କଡ଼ର ଆବାଜ ଆଉ ଅଲଗା ଆବାଜ ଭିତରେ ବହୁତ ଫରକ ଅଛି, ମୁଁ ଜାଣିଛି। ମାଙ୍କଡ଼ଟା ଯଦି ସେଠୁ ଯାଆନ୍ତା, ଦେଖିବା ଆମେ ବାଟ ବଦଳାଇ ବଣରେ ପଶିକି ଯିବା। ହରିଣ ଦୌଡ଼ିକିନି ପଳେଇଗଲା। ଟ୍ରାଏ କରିବା ଭିତରକୁ ପଶିକି ଯିବା ପାଇଁ। ତ ଗାଇସ୍, ଠିକ୍ ଟାଇମ୍ରେ ଗୋଟେ କଲ୍ ଆସିଗଲା, ତ ହରିଣକୁ ମିସିଂ ପୁଣି ଥରେ କରିଦେଲି। ଏଇଟା ହେଉଛି ତା ପାଦ ଚିହ୍ନ। ତ ମେଘ ହେବାର ବି ଆଜି ଗୋଟେ ଫାଇଦା କ'ଣ ନା, ସେ ଯେଉଁ ବାଟେ ଯାଇଛି ଜଣା ପଡ଼ିଯାଉଛି। ଏଇଟା ହେଉଛି ପାଦ ଚିହ୍ନ। ତ ଜଙ୍ଗଲକୁ ଆସିବା ଆଗରୁ ଜଙ୍ଗଲର କିଛି ନିୟମ କାନୁନ ବିଷୟରେ ବି ଜାଣିବା ଦରକାର, ଜଙ୍ଗଲ ବିଷୟରେ ବି କିଛି ଜାଣିବା ଦରକାର। ତ ସେଇଠୁ କେଉଁଠି ଜମ୍ପ ମାରିଛି ଆଉ ଏଇଠି ହିଁ ତା ପାଦ ଚିହ୍ନ ଏଣ୍ଡ ହେଇଛି। ଟ୍ରାଏ କରିବା ଆଗକୁ ଯାଇ ଦେଖିବା ପାଇଁ, କାହିଁକିନା ଇଆଡ଼ୁ ମାଟି ଟିକେ ଶକ୍ତ ଅଛି, ଟାଣ ଅଛି, ଆଉ ପାଦ ଚିହ୍ନ ଜଣାପଡ଼ିବା ଟିକେ ମୁସ୍କିଲ, କିନ୍ତୁ ଜଣାପଡ଼ିଯିବ। ଓହୋ, ଏକ୍ଜାକ୍ଟଲି ଏଇ ପଏଣ୍ଟରେ ସେ ଜମ୍ପ କରିଛି ଆଉ ଏଇଆଡ଼କୁ ହିଁ ଯାଇଛି। ଆମେ ଟ୍ରାଏ କରିବା ଏପଟେ ପଟେ ବୁଲିକି ଯିବା ପାଇଁ, ତା ଆଗ ପଟେ ହୁଏତ ଆମେ ଭେଟ ହେଇପାରୁ। ତ ଯାହା ହଉ, ବହୁତ ପାଖରେ ମୁଁ ଟିକେ ହରିଣକୁ ଆଜି ଜଙ୍ଗଲରେ ଓପନଲି ଦେଖିଲି। ହେଲେ ଏମିତି ତ ଚିଡ଼ିଆଖାନାରେ ବହୁତ ଜଙ୍ଗଲ ମାନେ ବହୁତ ହରିଣ ଦେଖିଛି। ଏଠି ମରାମରି ହେଇଛନ୍ତି ହରିଣ ଦୁଇଟା, ନାଇଁ ଧଂସି ହେଇଯାଇଛି ହରିଣ, ମରାମରି ହେଇନି। ମାଙ୍କଡ଼କୁ ଦେଖିବ ତ ତର୍କିଛି ସିଏ, ଦେନ୍ ପଳେଇଛି। ଟ୍ରାଏ କରିବା ଜଙ୍ଗଲ ପୁରା ଭ୍ୟୁ ନେବା ପାଇଁ ଅନ୍ଧାର ହେବା ଆଗରୁ, କାହିଁକିନା ଏମିତିରେ କାଫି ଟାଇମ୍ ହେଇଯାଇଛି। ବେଶୀ ପାଟି ନ କରି ଆଗକୁ ବଢ଼ିବା ଆଉ ଚେଷ୍ଟା କରିବା ପୁରା ଜଙ୍ଗଲକୁ ଭିଜିଟ୍ କରିବା ପାଇଁ। ଆଉ ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ହେ ହରିଣର ବହୁତ ସାରା ପାଦ ଚିହ୍ନ ବି ଅଛି। ତ ଆମେ ତାର ଏଇ ପାଦ ଚିହ୍ନ ଥ୍ରୁରେ ହିଁ ଆଗକୁ ବଢ଼ି ଚାଲିବା। ପୁଣି ଥରେ ହୁଏତ କେଉଁଠି ଦେଖା ହେଇପାରେ, କାହିଁକିନା ଏଠି ଗଛ ଗୁଡ଼ାରେ ଏତେ ବି ଜଣା ପଡ଼ିଲାନି। ଟ୍ରାଏ କରିବା। ମୁଁ ଠିକ୍, ମୋ ମାଇଣ୍ଡ ଠିକ୍ ଥିଲା, ମୁଁ ଠିକ୍ ବାଟରେ ଯାଇଛି। ମୋ ପରି ଆଇଛି, ପରଫେକ୍ଟ ଅଛି। ଆଉ ଆଗକୁ ବଢ଼ି ଚାଲିବା, ଆଗକୁ ବଢ଼ି ଚାଲିବା, ଆଗକୁ ବଢ଼ି ଚାଲିବା। ଦେନ୍ ଏଇ ଜାଗାରେ ହରିଣ କିଛି ସମୟ ରେଷ୍ଟ ବି କରିଛି ଯେତିକି ଜଣାପଡ଼ୁଛି। ଦେନ୍ ଆଗକୁ ବଢ଼ି ଚାଲିବା, ପୁଣି ଥରେ ହୁଏତ ତାକୁ ଦେଖିବା ପାଇଁ ମିଳିଯାଇପାରେ। ଆଉ ଗୋଟେ ଅଦର କିଛି ଗୋଟେ ମାନେ ଜନ୍ତୁର ଆବାଜ ଆସିଥିଲା। ଆବାଜର ଟିକେ ପରେ ଗୋଟେ କଲ୍ ଆସିଗଲା, ଯେଉଁଥିପାଇଁ ମୁଁ ଭିଜିଟ୍ କରିପାରିଲିନି। ଟ୍ରାଏ କରିବା, ଦେନ୍ ଆବାଜ ଧୀରେ ଆସିଲେ ମ୍ୟାନେଜ୍ କରିବେ, କାହିଁକିନା ଜଙ୍ଗଲ ଭିତରେ ଜୋରେ ଆବାଜ ଜୀବଜନ୍ତୁକୁ ଜଣା ପଡ଼ିଲେ ଆକ୍ଟିଭ୍ ହେଇଯିବ ଆଉ ପଳେଇବେ, ଯେଉଁଟାକି ମୁଁ କ୍ୟାପଚର୍ କରିପାରିବି ନାହିଁ। କୁଆଡ଼େ ପଳେଇଗଲା, କୁଆଡ଼େ ପଳେଇଗଲା? ମୁଁ ଠିକ୍ ତ ଅଛି, ପାଦ ଚିହ୍ନ ଏଇଠି ପଡ଼ୁଛି। ଆଉ ହରିଣ ଆ ଭିତରେ ଜଣା ପଡ଼ିବା ବହୁତ ମୁସ୍କିଲ, କାହିଁକି ନା ହରିଣ ଗୋଟେ ଏମିତି ଜୀବ ଯେଉଁଥିରେ କି ସେ ମିଶି ଯାଉଛି। ତ ଖାଦ୍ୟ ଜିନିଷ ତ ଏଠି ବହୁତ ସାରା ଅଛି ହରିଣର, ହେଲେ ସେ ଲୁଚିବ, କାହିଁକି ନା ଏଇଟା ଗୋଟେ ଛୋଟ ହରିଣ, ବଡ଼ ହରିଣ ନାହାନ୍ତି, ଥିବେ ଆଇଦର। ହେଲେ ଜଙ୍ଗଲରେ ବୁଲିଲେ ଭେଟ ହେଇଯିବ। ହେଲେ ସେଠି ଗୋଟେ ବଣୁଆ ଷଣ୍ଢ ଦେଖିଲି, ଯିଏକି ମଣିଷକୁ ଦେଖିଲେ ମାରିବା ପାଇଁ ଗୋଡ଼ାଏ। ତା ଆଗକୁ ମୁଁ ଏତେ ରିସ୍କ ନେବିନି, ଯିବିନି। ଟ୍ରାଏ କରି ଚାଲିବା, କରି ଚାଲିବା, ଚୁପଚାପ ସାଇଲେଣ୍ଟଲି ଆଗକୁ ବଢ଼ି ଚାଲିବା। ଏଟା।
ବି ମିଳିଯାଇପାରନ୍ତି, କିନ୍ତୁ ହେଟା ହୁଏତ ମୋ ପାଇଁ ଡେଞ୍ଜରିୟସ୍ ହେଇପାରେ, ଜୀବନ ନେଲା ଭଳି। ହେଲେ ମୁଁ ତ ରିସ୍କ ଅଛି। ଓ ଭାଇ, ପବନ ଏମିତି ସିଷ୍ଟମରେ ହେଉଛି, ତମେ ଡରିଯିବ ପବନକୁ। ମାନେ ଏ ଗୋଟେ ଗୋଟେ ଗଛ ଥାଏ, କି ଗଛ ସେଟା କହନ୍ତି, ତ ଗଛ ନାଁଟା ମନେ ପଡ଼ୁନି, ପଡ଼ିଲେ କହିବି। ସେ ଗଛ ଥ୍ରୁରେ ଯେଉଁ ପବନଟା ମାଡ଼ ହେଇକି ଯାଏ, ତାର ଗୋଟେ ଏଭଳି ସାଉଣ୍ଡ ଭାଇବ୍ ଆସେ, ଯେଉଁଟା ପୁରା ମଣିଷକୁ ନର୍ଭସ୍ କରେ, ଡରେଇ ଦେବ। ଜଣାପଡ଼େନି, ଯେମିତି ଲାଗେ ମହୁମାଛି ଆସିଗଲେ କି ପଳାଏ। ତ ଦେଖ କେତେ ଶାନ୍ତି ଜଙ୍ଗଲ, କିଚିରିମିଚିରି ଆବାଜ, ସାଉଣ୍ଡ ବହୁତ ବଢ଼ିଆ ଲାଗୁଛି। ଜଙ୍ଗଲର ଶାନ୍ତି କେହି ଦେଇପାରିବେନି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଦୟାକରି ଏଇ ଯେଉଁ ପ୍ଲାଷ୍ଟିକ୍ ପଡ଼ିଛି, ଦୟାକରି ଏ ଜଙ୍ଗଲରେ ଖେଳିବା ପାଇଁ ନ ଖେଳାଇ ହଉ ଚେଷ୍ଟା କର। ଏ ଜଙ୍ଗଲରେ ଯେମିତି ପ୍ଲାଷ୍ଟିକ୍ ଏଠି ଦେଖ, ଏ ଜଙ୍ଗଲ ଭିତରୁ ମଣିଷ ବହୁତ କମ୍ ଆସନ୍ତି, ବହୁତ ରେୟାର କହିବାକୁ ଗଲେ। ହେଲେ ଆ ଭିତରେ ପ୍ଲାଷ୍ଟିକ୍। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ଥ୍ରୁରୁ ଗୋଟେ ଭଲ ଅପଡ଼େଟ୍ ଦେଉଛି, ଦୟାକରି ପ୍ଲାଷ୍ଟିକ୍କୁ ଖେଳାଇବା କମ୍ କର। ଆଉ ଯେତେରୁ ଯେତେ ଅଧିକା ହେବ ଜଙ୍ଗଲକୁ ବଢ଼ାଇବା ପାଇଁ ଚେଷ୍ଟା କର, ଜଙ୍ଗଲକୁ କମାଇବା ପାଇଁ ନୁହଁ। ତ ଜଙ୍ଗଲକୁ ଯେତେ ବଢ଼େଇବେ, ଠିକ୍ ଏଇଭଳିଆ ନୀଳ ନୀଳ ଜଙ୍ଗଲ ଆମର ସୁନ୍ଦରତା ବଢ଼ିଯିବ। ହେଲେ ହରିଣ ମିଳିବା ମୁସ୍କିଲ ହେଇଗଲା। ସେ କେଉଁଠି ଲୁଚିଗଲା, ବହୁତ ଦୂର ମୋ କତିରୁ ବୋଧେ ପଳେଇଲା, କାହିଁକିନା ମଣିଷକୁ ଦେଖିଲେ କିଣି ସେ ଡରିବେ। ହେଲେ ମୋର ସେମିତି କିଛି ଇରାଦା ନାହିଁ। ଆଉ ଟିକେ ହାଇଟ୍ କରିଦିଏ। କ୍ୟାମେରାକୁ ଆଉ ଟିକେ ହାଇଟ୍ କରିଦେଲି। ଏବେ ମୁଁ ଭିତରକୁ ଆହୁରି ପଶିବି, ଆହୁରି ପଶିବି। ଭାଇରେ, ଏ ମଣିଷ କ'ଣ ପ୍ଲାଷ୍ଟିକ୍ କୁଆଡ଼େ କୁଆଡ଼େ ଖେଳା ହେଇଛି। ହରିଣ କୁଆଡ଼େ ପଳେଇଲା, ହରିଣକୁ ଦେଖିବା ପାଉନି ମୁଁ। ଦେନ୍ ଭାବୁଛି ଏଇଠୁ ପ୍ୟାକ୍ କରିବି, ସେପଟ ଜଙ୍ଗଲକୁ ପଶିବି, ବଡ଼କୁ ଟିକେ ରିସ୍କ ଉଠେଇବି, କାହିଁକିନା ଆ ଭିତରେ ଚାଲିବା ପାଇଁ ବାଟ ଅଛି, ତା ଭିତରେ ଚାଲିବା ପାଇଁ ମୁସ୍କିଲ ହେଇଯିବ।